ବାଇକ୍ କିମ୍ବା ସ୍କୁଟିରେ ବସି ତେଲ ଭରୁଛନ୍ତି କି? ସାବଧାନ, ଫୁସ୍ଫୁସ୍ ଖରାପ ହେବା ସହ ହୋଇପାରେ କ୍ୟାନ୍ସର। ବାଇକ୍ରେ ବସି ପେଟ୍ରୋଲ ପକାଉଥିଲେ ସାବଧାନ, କାରଣ ଗାଡ଼ିରେ ବସି ତେଲ ଭରୁଥିଲେ ଫୁସ୍ଫୁସ୍ ଖରାପ ହେବା ସହ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ରହିଛି। ଅନେକ ସମୟରେ ତେଲ ଟାଙ୍କିରେ ପେଟ୍ରୋଲ ଭରିବା ବେଳେ ଆମକୁ ବହୁ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ, ଯାହାଫଳରେ ପେଟ୍ରୋଲରୁ ବାହାରୁଥିବା ବେଞ୍ଜିନ୍ ନାମକ ଏକ ଗ୍ୟାସ୍ ଶ୍ୱାସକ୍ରିୟା ଯୋଗୁଁ ଆମ ଶରୀରକୁ ପ୍ରବେଶ କରିଥାଏ। ଆଉ ଗ୍ୟାସ୍ ଦ୍ୱାରା ଫୁସ୍ଫୁସ୍ ଖରାପ ହେବାର ଭୟ ଅଧିକ ରହିଛି। ତେବେ ଏହାର ପରିମାଣ ଶରୀରରେ ବଢ଼ିଗଲେ କର୍କଟ ରୋଗ ହେବାର ସମ୍ଭାବନା ବଢ଼ିଯାଏ। ପେଟ୍ରୋଲ ଭରିବା ସମୟରେ ବେଞ୍ଜିନ୍ ଗ୍ୟାସ୍ ବାୟୁମଣ୍ଡଳରେ ମିଶିଥାଏ, ପରେ ଲୋକଙ୍କ ଶ୍ୱାସକ୍ରିୟା ମାଧ୍ୟମରେ ଶରୀରକୁ ପ୍ରବେଶ କରେ, ଫୁସ୍ଫୁସ୍କୁ କ୍ଷତି ପହଞ୍ଚାଏ। ଯାହାକି ଗାଡ଼ିରେ ବସି ପେଟ୍ରୋଲ ପକାଇବା ପାଇଁ ଅପେକ୍ଷା କରୁଥିବା ବ୍ୟକ୍ତିଙ୍କ ପାଇଁ ବେଞ୍ଜିନ୍ ଅଧିକ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ତେବେ ବେଞ୍ଜିନ୍କୁ ଏକ ଜ୍ୱଳନଶୀଳ ହାଇଡ୍ରୋକାର୍ବନ ଭାବେ ଜଣାଯାଏ। ଅନ୍ତର୍ଜାତୀୟ ସ୍ତରରେ ପେଟ୍ରୋଲରେ ବେଞ୍ଜିନ୍ ମିଶ୍ରଣକୁ ଅନୁମତି ମିଳିଥିବା ବେଳେ ଅନେକ କମ୍ପାନୀ ଏହାକୁ 10 ଗୁଣ ଅଧିକ ମିଶ୍ରଣ କରୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ବହୁବାର ଏନ୍ଜିଟି ଓ ସିପିସିବି ତାଗିଦ ମଧ୍ୟ କରିଛି, କିନ୍ତୁ କମ୍ପାନୀ ଏହି ନିୟମ ଉଲ୍ଲଂଘନ କରୁଥିବାରୁ ଏହା ଲୋକଙ୍କ ପାଇଁ ଭୟଙ୍କର ସାବ୍ୟସ୍ତ ହେବାରେ ଲାଗିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍ ଅନୁସାରେ ପେଟ୍ରୋଲ ଫିଲ୍ମ ନୋଜଲରେ ଭେପର ରିକଭରି ସିଷ୍ଟମ ଲଗାଇବା ଦରକାର। ଏହାଦ୍ୱାରା ବେଞ୍ଜିନ୍ ବାୟୁମଣ୍ଡଳକୁ ଯିବା ପରିବର୍ତ୍ତେ ପୁଣି ଥରେ ପେଟ୍ରୋଲ ସହ ମିଶି ଟାଙ୍କିକୁ ପ୍ରବେଶ କରିଥାଏ। କିନ୍ତୁ ଏହି ଗାଇଡଲାଇନ୍ ଉଲ୍ଲଂଘନ ହେଉଥିବାରୁ ଲୋକେ ରୋଗରେ ପଡ଼ିବା ସ୍ୱାଭାବିକ। ତେଣୁ ପେଟ୍ରୋଲ ପମ୍ପରେ ତେଲ ଭରିବା ବେଳେ ଲୋକେ ନିଜ ସୁରକ୍ଷାକୁ ଧ୍ୟାନ ଦେବା ଜରୁରୀ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Kanak news.